ନମସ୍କାର, ଜୁହାର। ମୁଁ ରହୁଛି ବୁଲାରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ବର୍ତ୍ତମାନ ବାହାଘର ସିଜନ୍ ଚାଲିଛି। ଯଦି ମୁଁ କହିବି ଲଭ୍ ମ୍ୟାରେଜ୍ ବହୁତ ହି ଭଲ, ଆରେଞ୍ଜ ମ୍ୟାରେଜ୍ ବହୁତ ହି ଖରାପ, ୟା ପରେ ଆରେଞ୍ଜ ମ୍ୟାରେଜ୍ ବହୁତ ହି ଭଲ, ଲଭ୍ ମ୍ୟାରେଜ୍ ବହୁତ ହି ଖରାପ। ଦେଖନ୍ତୁ, ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ସେମାନେ ନିଜର ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବେ, ଭଲ ହଉ ୟା ଫିର ଖରାପ ହଉ। ଯଦି ସେମାନେ ଖରାପର ଅନୁଭବ କରିଛନ୍ତି, ତାହେଲେ ଖରାପ ଏକ୍ସପିରିଏନ୍ସ ସେୟାର କରିବେ, ଯେହେତୁ ତାଙ୍କର ନିଜର ପର୍ସନାଲ। ସେମାନେ ନିଜର ଗୁଡ୍ ଏକ୍ସପିରିଏନ୍ସ ସେୟାର କରିବେ, ଯେହେତୁ ସେମାନେ ଭଲରେ ଅଛନ୍ତି। କିନ୍ତୁ ଆପଣଙ୍କୁ ଡିସାଇଡ୍ କରିବାର ଅଛି କି ଆପଣଙ୍କୁ ଜଣଙ୍କ ସାଙ୍ଗରେ ରହିବାର ଅଛି, ତାହେଲେ ଆପଣ ସେ ଜିନିଷ ଡିସାଇଡ୍ କରିବେ କି ମୁଁ ଏ ଲୋକ ସାଙ୍ଗରେ, ଏ ମଣିଷ ସାଙ୍ଗରେ ମୁଁ ରହିପାରିବି କି ନ ରହିପାରିବି। କୌଣସି ଲଭ୍ ମ୍ୟାରେଜ୍ ଲାଇଫ୍ ଟାଇମ୍ ସକ୍ସେସ୍ ହେଉନି, କୌଣସି arrange marriage life time success ହେଉନି। ଦୁଇଟା ଯାକ ମ୍ୟାରେଜ୍ରେ ଆମକୁ ବାଲାନ୍ସ କରିକି ଚଳିବାକୁ ପଡ଼ିବ, ଆଡ଼ଜଷ୍ଟ କିଛିଟା ମାତ୍ରାରେ ଆମକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଆମେ ଯଦି ଜାଣୁଛେ କି ଗୋଟେ ହିଁ ଆଡ଼ଜଷ୍ଟମେଣ୍ଟ ଆମକୁ ଲାଇଫ୍ ଟାଇମ୍ କରିବାକୁ ପଡ଼ିବ, ତାହେଲେ ସେଇ ଜାଗାରୁ ଆମକୁ ହଟିଯିବା ନିହାତି ଆବଶ୍ୟକ। ଯେହେତୁ ବାହାଘର ସିଜନ୍ ଚାଲିଛି, ବହୁତ ଲୋକଙ୍କର ପ୍ରସ୍ତାବ ଦେଖା ଷ୍ଟାର୍ଟ ହେଇଯିବଣି, ବହୁତ ଲୋକଙ୍କର ବାହାଘର ହେବା ଷ୍ଟାର୍ଟ ହେଇଗଲାଣି। ତ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆପଣ ଜଣଙ୍କ ସାଙ୍ଗରେ ଫୋନ୍ କଲ୍ସରେ ଆପଣ କଥା ହେଉଛନ୍ତି, ତ ଆପଣ ସେଇ ଫୋନ୍ କଲ୍ସରେ ଆପଣ କେବେ ବି ଡିସାଇଡ଼୍ କରିପାରିବେନି କି ଲୋକଟି ବହୁତ ହି ଭଲ ହେଇଥିବ ୟା ଫିର୍ ଲୋକଟି ବହୁତ ହି ଖରାପ ହେଇଥିବ। କାରଣ କିଛିଟା ଲୋକ ତାଙ୍କର ଫୋନ୍ କଲ୍ସରେ ନିଜର ନେଗେଟିଭ୍ ସାଇଡ଼୍ ଦେଖେଇଥାନ୍ତି, କିଛିଟା ଲୋକ ଫୋନ୍ କଲ୍ସରେ ପଜିଟିଭ୍ ସାଇଡ଼୍ ଦେଖେଇଥାନ୍ତି। ତ ଜରୁରୀ ନାହିଁ ଜଣେ ପଜିଟିଭ୍ ସାଇଡ଼୍ ଦେଖାଉଛି, ତା ମାନେ ନୁହେଁ ଯେ ମଣିଷଟି ଫୁଲି ପଜିଟିଭିଟିରେ ଅଛି, ୟା ଫିର୍ ଜଣେ ନେଗେଟିଭ୍ ସାଇଡ଼୍ ଦେଖାଉଛି, ତା ମାନେ ନୁହେଁ ଯେ ସେ ଫୁଲି ନେଗେଟିଭିଟିରେ ଅଛି। ମୁଁ କହିବି, ଯଦି ବାହାଘର ଡିସିଜନ୍ ଆପଣ ନେଉଛନ୍ତି, ତାହେଲେ ବହୁତ ହି ଭାବି ବୁଝିକି ଡିସିଜନ୍ ନିଅନ୍ତୁ। ସବୁ ଲଭ୍ ମ୍ୟାରେଜ୍ ସକ୍ସେସ୍ ହେଉନି କି ସବୁ ଆରେଞ୍ଜ ମ୍ୟାରେଜ୍ ଖରାପ ବି ହେଉନି। ଆପଣ ବହୁତ ହି ଭାବି ବୁଝିକି ଆପଣ ଡିସିଜନ୍ ନିଅନ୍ତୁ। ଆପଣ ଏଇଟା କେବେ ବି ଭାବିବେନି କି ଘର ଲୋକ ମୋତେ ପ୍ରେସର କରୁଛନ୍ତି, ମୋତେ ବାହା ହେଇଯିବା ଠିକ୍ କଥା, ୟା ଫିର୍ ମୋ ସାଙ୍ଗମାନେ ମୋତେ ପ୍ରେସର କରୁଛନ୍ତି, ଯେହେତୁ ସେମାନେ ବାହା ହେଇସାରିଲେଣି, ମୋତେ ବାହା ହେଇଯିବା କଥା, ୟା ଫିର୍ ମୋ ରିଲେଟିଭ୍ସ ମାନେ ଘର ଲୋକଙ୍କୁ ପ୍ରେସର କରୁଛନ୍ତି କି ତୋ ପୁଅ ଝିଅକୁ କାହିଁକି ବାହା କରୁନୁ। ତ କାହା କଥାରେ ନ ପଡ଼ିକି, ଯେହେତୁ ଏଇଟା ତୁମର ପର୍ସନାଲ ଡିସିଜନ୍, ତାହେଲେ ଆପଣ ପର୍ସନାଲ ଡିସିଜନ୍ ହିଁ ନିଅନ୍ତୁ। ଆପଣ ଡିସାଇଡ଼୍ କରନ୍ତୁ କେଉଁ ଲୋକଙ୍କ ସାଙ୍ଗରେ ଆପଣ ରହିପାରିବେ, କେଉଁ ଲୋକ ସାଙ୍ଗରେ ଆପଣ ରହିପାରିବେନି, କେମିତିଆ ପରିବେଶରେ ଆପଣ ରହିପାରିବେ, କେଉଁ ଭଳି ପରିବେଶରେ ଆପଣ ରହିପାରିବେନି। କାରଣ ନିଜର କମ୍ଫର୍ଟ ପ୍ଲେସ୍କୁ ଛାଡ଼ିକି ଆମେ ଯେତେବେଳେ ଆଉ ଗୋଟେ ପ୍ଲେସ୍କୁ ଯାଉଛୁ, ସେଇଠି ନୂଆ ଲୋକ ସାଙ୍ଗରେ ଆମକୁ ମିଶିବାର ଅଛି, ନୂଆ ପରିବେଶରେ ଆମକୁ ଆଡ଼ଜଷ୍ଟମେଣ୍ଟ କରିବାର ଅଛି। କାରଣ ଆଡ଼ଜଷ୍ଟମେଣ୍ଟଟା 2-4 ଦିନ ଲାଗି ଯଦି ଥାଆନ୍ତା, ତାହେଲେ ସମସ୍ତେ ଆଡ଼ଜଷ୍ଟମେଣ୍ଟ କରିପାରିବେ। କାରଣ ଆମେ ଯେତେବେଳେ ଜଣଙ୍କ କୁଣିଆ ଘରକୁ ଯାଉଛୁ, ଆମେ ସେଇଠି ଆମର କମ୍ଫର୍ଟ ଜୋନ୍ ଆମେ ଖୋଜୁନୁ। କାରଣ ଆମେ ଜାଣିଛୁ ସେମାନେ ଯେମିତି ଚଳୁଛନ୍ତି, ଆମକୁ ବି 2-4 ଦିନ ସେମିତି ଚଳିବାର ଅଛି ଆଉ ତାପରେ ଆମ ନିଜର କମ୍ଫର୍ଟ ଜୋନ୍କୁ ଆମକୁ ପଳେଇ ଆସିବାର ଅଛି। କିନ୍ତୁ ଯେତେବେଳେ ଆମେ ବାହା ହେଇକି ଆଉ ଗୋଟେ ଘରକୁ ଯାଉଛୁ, ଆଉ ଜଣେ ଆମ ଘରକୁ ଆସୁଛନ୍ତି, ତାହେଲେ ଆମକୁ ସେଇଟା ଡିସାଇଡ଼୍ କରିବାର ଅଛି କି ଯିଏ ଆମ ଘରକୁ ଆସୁଛନ୍ତି, ସେ ଆମ ସାଙ୍ଗରେ ଚଳିପାରିବେ କି ନାହିଁ, ୟା ଫିର୍ ଆମେ ଯେତେବେଳେ ଆଉ ଜଣଙ୍କ ଘରକୁ ଯାଉଛୁ, ଆମେ ଚଳିପାରିବୁ କି ନାହିଁ। ଆମକୁ 2-4 ଦିନର ଆଡ଼ଜଷ୍ଟମେଣ୍ଟ ନ କରିକି ଲାଇଫ୍ ଟାଇମ୍ର ଆଡ଼ଜଷ୍ଟମେଣ୍ଟ ଯଦି ଆମକୁ କରିବାକୁ ପଡ଼ିବ, ତାହେଲେ ଆମେ ସେ ଘରେ କେମିତି ଚଳିପାରିବା? ତ ସେଇ ଜିନିଷ ଭାବିବା ବହୁତ ଦରକାର ଅଛି, ସେ ଜିନିଷ ଜାଣିବା ବହୁତ ଦରକାର। ଆଉ ସେ ଜିନିଷ ନିଜ ଘରେ ଡିସ୍କସନ୍ କରନ୍ତୁ, ଭଲ ଭାବରେ ଡିସିଜନ୍ ନିଅନ୍ତୁ। ତାପରେ ପର୍ସନାଲ ଡିସିଜନ୍ ଆପଣ ଘରେ କୁହନ୍ତୁ କି ଆପଣଙ୍କୁ କେଉଁ ଭଳି ପରିବେଶରେ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ କି ନ କରିପାରିବେ। କାରଣ ଦେଖନ୍ତୁ, ବହୁତ ଜାଗାରେ ଲଭ୍ ମ୍ୟାରେଜ୍ ବି ଖରାପ ପଡ଼ିଛି, ବହୁତ ଜାଗାରେ ଆରେଞ୍ଜ ମ୍ୟାରେଜ୍ ବି ସକ୍ସେସ୍ ହେଇଛି। ଜରୁରୀ ନାହିଁ କି ଆମ ପାଖକୁ ଗୋଟେ ପ୍ରସ୍ତାବ ଆସିଲା ତ ଗୋଟେ ଘଣ୍ଟାର ମିଟିଂରେ ଆମର ଲାଇଫ୍ ଟାଇମ୍ ଡିସାଇଡ଼୍ ହେଇଯାଉଛି କି ଏ ପୁଅକୁ ଆଉ ଏ ଝିଅ ସାଙ୍ଗରେ ପୁରା ଲାଇଫ୍ ଟାଇମ୍ ଗୋଟେ ହିଁ ରୁମ୍ରେ, ଗୋଟେ ହିଁ ଘରେ ରହିବାର ଅଛି। ୟା ଫିର୍ ଯେଉଁ ଲୋକକୁ ଆମେ ଜାଣିଛେ 2 ବର୍ଷ ହେଲା, 5 ବର୍ଷ ହେଲା, ୟା ଫିର୍ 6 ମାସ ହେଲା, ସେ ଲୋକଟି ବହୁତ ହି ଭଲ ଅଛି ଯେ କେବେ ବଦଳି ପାରିବନି, ଜରୁରୀ ନାହିଁ କି ସେ କେବେ ବଦଳିବନି। ବହୁତ ଲୋକ ଅଛନ୍ତି ବାହାଘର ପରେ ଚେଞ୍ଜ ହେଇଯାଉଛନ୍ତି, ବହୁତ ଲୋକ ଅଛନ୍ତି ଛୁଆ ପିଲା ହେଲା ପରେ ଚେଞ୍ଜ ହେଇଯାଉଛନ୍ତି। ଯେତେବେଳେ ଆମେ ଜଣକୁ ଚେଞ୍ଜ ହେବାର ଦେଖିବା ନା, ତ ସେତେବେଳେ ଆମକୁ ଲାଗିବ କି ଯେଉଁ ମଣିଷକୁ ଆମେ ବାହା ହେଇଥିଲୁ, ଯେଉଁ ମଣିଷ ସାଙ୍ଗରେ ଆମେ କଥା ହେଇଥିଲୁ, ଏ ମଣିଷ ହେଉଛି ସିଏ ନାହିଁ। କାରଣ କେହି ବି ତାଙ୍କର ନେଗେଟିଭ୍ ସାଇଡ଼୍ ଆପଣଙ୍କୁ ଦେଖେଇବେନି 24 ଘଣ୍ଟାରେ ଗୋଟେ ଘଣ୍ଟା ଯଦି ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି। କାରଣ ଆମେ ରହିଲା ପରେ ଯାଇକି ଜାଣିବା ଜଣଙ୍କର ନେଚର ବିଷୟରେ, ଜଣଙ୍କର ବିହେଭିଅର ବିଷୟରେ। କାରଣ ସ୍ୱଭାବ ଆଉ ବ୍ୟବହାର ସେତେବେଳେ ଜଣାପଡ଼ିଥାଏ ଯେତେବେଳେ 24 ଘଣ୍ଟା ଆମେ ଜଣଙ୍କ ସାଙ୍ଗରେ ଆମେ ରହିଥାଉ, ତାର ଚାଲିଚଳଣି ଆମେ ଦେଖିଥାଉ, 24 ଘଣ୍ଟା ଆମେ ତାକୁ ଦେଖିଥାଉ, ନୋଟିସ୍ କରିଥାଉ ତା କାମକୁ। ତାପରେ ଆମକୁ ଲାଗିଥାଏ କି ଆମେ ଯେଉଁ ମଣିଷକୁ ବାହା ହେଇଛୁ, ଏଇଟା ହେଉଛି ସେ ମଣିଷ ନାହିଁ। ଯଦି କିଛି ଆମକୁ ଖରାପ ଲାଗିଛି, ୟା ଫିର ବାହାଘର ପୂର୍ବରୁ ଆମକୁ କିଛିଟା ଖରାପ ଲାଗିଛି, ହଠାତ୍ ବାହାଘର ପରେ ଆମକୁ ସବୁ ଭଲ ଲାଗିଛି, ତାହେଲେ ବି ଆମେ ସେତେବେଳେ ବି କହିବା, ଯେଉଁ ମଣିଷକୁ ମୁଁ ନେଇକି ଏତେ ଖରାପ ଚିନ୍ତାଧାରା କରୁଥିଲି ନା, ଏଇ ମଣିଷଟି ବହୁତ ହି ଖରାପ ହେଇଥିବ, ଆ ସାଙ୍ଗରେ ମୁଁ କେମିତି ଆଡ଼ଜଷ୍ଟମେଣ୍ଟ କରିବି? ଲାଇଫ୍ ଟାଇମ୍ ମୋତେ ଆଡ଼ଜଷ୍ଟମେଣ୍ଟ କରିବାକୁ ତ ପଡ଼ିବନି, ମୁଁ କେମିତି ରହିବି? ସେ ଜିନିଷଟା ଯେଉଁ ଆମେ ମନେ ମନେ ଭାବିଥାଉ, ଯେତେବେଳେ ସଡ଼ନଲି ବାହାଘର ପରେ ଆମେ ଦେଖିଥାଉ ଗୋଟେ ମଣିଷକୁ ବହୁତ ହି ପଜିଟିଭ୍ ନେଚରର ଆମେ ଜାଣିଥାଉ, ତ ଆମକୁ ଲାଗିଥାଏ, ନାଇଁ ୟାର, ମୁଁ ଆ ବିଷୟରେ ବହୁତ ହି ଖରାପ ଭାବୁଥିଲି, କିନ୍ତୁ ଲୋକଟି ବହୁତ ହି ଭଲ। ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ, ବାହାଘର ପୂର୍ବରୁ ଆପଣ ଲୋକଟିକୁ ଜାଣିବାକୁ ଚେଷ୍ଟା କରିବେ। ଯଦି ଆପଣ ଗୋଟେ ଝିଅ ହେଇଛନ୍ତି, ତାହେଲେ ଲୋକଟିକୁ ଜାଣିବାକୁ ଚେଷ୍ଟା କରନ୍ତୁ, ଆଉ ଜଣେ ପୁଅ ହେଇଛନ୍ତି, ତାହେଲେ ସେ ଝିଅଟିକୁ ଜାଣିବାକୁ ଚେଷ୍ଟା କରନ୍ତୁ କି ଆ ସାଙ୍ଗରେ ଲାଇଫ୍ ଟାଇମ୍ ଆମକୁ ରହିବାର ଅଛି, ତାହେଲେ ଆମେ ରହିପାରିବୁ କି ନ ରହିପାରିବୁ। କାରଣ ବହୁତ ଜଣ ଅଛନ୍ତି, ଏଙ୍ଗେଜମେଣ୍ଟ ପରେ ସେମାନେ କଥା ଲାଗିବାଟା ଷ୍ଟାର୍ଟ କରିଦେଇଥାନ୍ତି, ଏଥିଲାଗି କି ବାହାଘର ପରେ ଆମକୁ କିଛି ପ୍ରୋବ୍ଲେମ୍ ହେବନି। ଦେଖ, ବାହାଘର ପରେ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ। ଜରୁରୀ ନାହିଁ ଆମେ ଜଣଙ୍କ ସାଙ୍ଗରେ କଥା ଲାଗୁଛୁ ଘଣ୍ଟା ଘଣ୍ଟା, ତା ମାନେ ନୁହେଁ ଯେ ବାହାଘର ପରେ ଆମ ଲାଇଫ୍ ସ୍ମୁଥଲି ଚାଲିବ, ବହୁତ ହି ଭଲ ଚାଲିବ, କିଛି ଆମକୁ ପ୍ରୋବ୍ଲେମ୍ ହେବନି, କିଛି ତାକୁ ପ୍ରୋବ୍ଲେମ୍ ହେବନି। ବହୁତ ସାରା ପ୍ରୋବ୍ଲେମ୍ ଆସିବ, ଆଉ ଦୁଇ ଜଣ ମିଶିକି ସେ ଜିନିଷଟାକୁ ଆମେ ସଲ୍ଭ କରିପାରିବା କି ନ କରିପାରିବା, କି ଆମ ଭିତରେ ଆର୍ଗ୍ୟୁମେଣ୍ଟ ହେବ, ବହୁତ ସାରା ଜିନିଷ ଅଛି। ଫୋନ୍ କଲ୍ସ କେବେ ବି ଡିସାଇଡ଼୍ କରେନି ଯେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ସକ୍ସେସ୍ ଯିବ ୟା ଫିର୍ ମ୍ୟାରେଜ୍ ଲାଇଫ୍ ଅନସକ୍ସେସ୍ ଯିବ। ଗୋଟେ ଫୋନ୍ କଲ୍ସ କେବେ ଡିସାଇଡ଼୍ ସେ ଜିନିଷ କରିପାରିବନି। ବହୁତ ଲୋକ ଲଭ୍ ମ୍ୟାରେଜ୍ ବି କରୁଛନ୍ତି ଦିନ ରାତି କଥା ହେଇକି ବି, କିନ୍ତୁ ବାହାଘର ପରେ ସଡ଼ନଲି ତାଙ୍କର ମ୍ୟାରେଜ୍ ବହୁତ ହି ଖରାପ ଯାଉଛି। ଛୁଆ ହେଲା ପରେ ସଡ଼ନଲି ଲୋକ ଚେଞ୍ଜ ହେବାର ମୁଁ ଦେଖିଛି, ବାହାଘର ପରେ ସଡ଼ନଲି ଲୋକ ଚେଞ୍ଜ ହେବାର ମୁଁ ଦେଖିଛି। କିନ୍ତୁ ସେମାନଙ୍କ ପାଖରେ ଆଉ କିଛି ଅପସନ୍ ନଥାଏ କି ସେମାନେ ସେଇ ଜାଗା ଛାଡ଼ିକି ଆଉ କେଉଁ ଜାଗାକୁ ଯାଇପାରିବେ। ଯେହେତୁ ସେମାନେ ସଂସାର କଲେଣି, ଯେହେତୁ ସେମାନଙ୍କର ଛୁଆ ପିଲା ହେଲାଣି, ସେମାନେ ଲାଇଫ୍ ଟାଇମ୍ ସେ ଜିନିଷକୁ ଆଡ଼ଜଷ୍ଟମେଣ୍ଟ କରିକି ସେମାନଙ୍କୁ ଚଳିବାର ଅଛି। ତ ଏତିକି ସାରା ପ୍ରୋବ୍ଲେମ୍ ଯଦି ଆମ ସାମ୍ନାରେ ଅଛି, ଆଉ ସେଇ ଜିନିଷ ଆମେ ଜାଣୁଛୁ କି ମ୍ୟାରେଜ୍ ପରେ ଟୋଟାଲି ଲାଇଫ୍ ଚେଞ୍ଜ ହେବାର ଅଛି, ଆଉ ଚେଞ୍ଜ ହେବାର ହିଁ ଅଛି, ତ ଭଲ ନାହିଁ, ବହୁତ ହି ଖରାପ ହେବାର ଅଛି, ତ ବହୁତ ହି ଭାବି ବୁଝିକି ଆପଣ ଡିସିଜନ୍ ନିଅନ୍ତୁ। କାରଣ ମ୍ୟାରେଜ୍ ଡିସିଜନ୍ ଗୋଟେ ଏମିତିଆ ଡିସିଜନ୍ ଯେଉଁଟାକି ଆପଣ ଲାଇଫ୍ ଟାଇମ୍ ଯାହା କମେଇଥିବେ ନା, ସେଇ ଜିନିଷ ସେଇଥିରେ ହିଁ ଆପଣ ସାରିଦେବେ। ସେଥିଲାଗି କାରଣ ଆପଣଙ୍କର କମ୍ଫର୍ଟ ପ୍ଲେସ୍ ବି ପଳେଇବ, କମ୍ଫର୍ଟ ଜୋନ୍ ବି ଆପଣଙ୍କର ପଳେଇବ, ଆପଣଙ୍କର ଶାନ୍ତି ସୁଖ ସବୁ କିଛି ଆପଣଙ୍କର ପଳେଇବ। ଗୋଟେ ହିଁ ମ୍ୟାରେଜ୍ ଲାଇଫ୍କୁ ଆପଣ ସକ୍ସେସ୍ କରିବା ପାଇଁ ସବୁବେଳେ ଚେଷ୍ଟା କରି କରି। ସେଥିଲାଗି ବହୁତ ଜରୁରୀ କି ଆପଣ ବହୁତ ହି କମ୍ ଟାଇମ୍ ବାପ ଘରେ ରହିବେ ଗୋଟେ ଝିଅ, କିନ୍ତୁ ତାଠୁ ଅଧିକ ଟାଇମ୍ ଶାଶୁ ଘରେ ସେମାନେ ବିତେଇବେ। ଯେତେବେଳେ ଶାଶୁ ଘରେ ସେମାନେ ବିତେଉଛନ୍ତି, ତାହେଲେ ସେ ଜିନିଷ ଜାଣିବା ନିହାତି ଦରକାର କି ଶାଶୁ ଘରଟି କେମିତି ହେଇଥିବ। କାରଣ ଗୋଟେ ହିଁ ଲୋକ ସାଙ୍ଗରେ ତ ଆମକୁ ରହିବାର ନାହିଁ, ଆମକୁ ପୁରା ପରିବାର ସାଙ୍ଗରେ ରହିବାର ଅଛି। ତାହେଲେ ଯଦି ପୁରା ପରିବାର ସେ ଗୋଟେ ଲୋକର ମାଇଣ୍ଡକୁ ବ୍ରେନ୍ ୱାଶ୍ କରୁଛି, ଓକେ, ତାହେଲେ ଆପଣ ସେ ଜିନିଷ ଜାଣି ଦିଅନ୍ତୁ କି ଗୋଟେ ଲୋକର ମାଇଣ୍ଡରେ ଯଦି ପୁରା ପରିବାର ବ୍ରେନ୍ ୱାଶ୍ କରିବ, ତାହେଲେ ନିହାତି ସେ ଲୋକଟି ଆଗକୁ ଯାଇକି ଚେଞ୍ଜ ହେଇଯିବ। ଆଉ ଯେତେବେଳେ ସିଏ ଚେଞ୍ଜ ହେଇଯିବ, ତାହେଲେ ଆପଣଙ୍କ ପାଖରେ କୌଣସି ଅପସନ୍ ନଥିବ କି ଆପଣ ସେଇ ଜାଗାରୁ ବାହାରିକି ଆଉ କେଉଁ ଜାଗାକୁ ଯାଇପାରିବେ। ସେଥିଲାଗି ସେ ଜିନିଷ ଜାଣିବା ନିହାତି ଦରକାର। କେବଳ ଲୋକକୁ ଜାଣିବା ଦରକାର ନାହିଁ, ପୁରା ପରିବାରକୁ ଜାଣିବା ଦରକାର, ଲଭ୍ ମ୍ୟାରେଜ୍ ହଉ, ଆରେଞ୍ଜ ମ୍ୟାରେଜ୍ ହଉ, ହେଲା। କାରଣ ଗୋଟେ ଲୋକ ସାଙ୍ଗରେ ଆପଣଙ୍କୁ ଲାଇଫ୍ ଟାଇମ୍ ରହିବାର ନାହିଁ, ପୁରା ପରିବାର ସାଙ୍ଗରେ ଆପଣଙ୍କୁ ରହିବାର ଅଛି। ତାପରେ ରହିଲା, ଯେଉଁ ଝିଅଟିକୁ ଆପଣ ଘରକୁ ବି ଆଣୁଛନ୍ତି, ତାକୁ ବି ଭଲ ଭାବରେ ଜାଣିକି ଆଣନ୍ତୁ। ଏଇଟା ଭାବିକି କେବେ ବି ଆଣନ୍ତୁ ନାହିଁ ସେ ଆମ ସାଙ୍ଗରେ ଆଡ଼ଜଷ୍ଟମେଣ୍ଟ କରିପାରିବ। ଆପଣ ଜାଣିନାହାନ୍ତି ସେ କେଉଁ ଭଳି ପରିବେଶରେ ଅଛନ୍ତି ଆଉ ଆପଣଙ୍କ ପରିବେଶରେ ସେ ଆଡ଼ଜଷ୍ଟମେଣ୍ଟ କରିପାରିବ କି ନ କରିପାରିବ। ବହୁତ ହି ଭାବି ବୁଝିକି ଲଭ୍ ମ୍ୟାରେଜ୍ ହଉ, ଆରେଞ୍ଜ ମ୍ୟାରେଜ୍ ହଉ, ଲଭ୍ ମ୍ୟାରେଜ୍ ଯଦି କରୁଛନ୍ତି, ତାହେଲେ ପିଲାକୁ ସେ ଜିନିଷ ଦେଖିବାକୁ ପଡ଼ିବ, ଯେଉଁ ଝିଅକୁ ସେ ଆଣୁଛନ୍ତି, କି ସେ ଝିଅଟି ଆମ ଘରେ, ଆମ ପରିବାର ସାଙ୍ଗରେ, ଆମ ବାପା ମା, ଭାଇ ଭଉଣୀ ସାଙ୍ଗରେ ସେ ଆଡ଼ଜଷ୍ଟମେଣ୍ଟ କରିପାରିବ କି ନ କରିପାରିବ, ଆମ ପରିବେଶରେ ସେ ନିଜକୁ ଚଳେଇ ପାରିବ କି ନ ଚଳେଇ ପାରିବ, ଜାଣିବା ବହୁତ ଦରକାର। କାରଣ ବହୁତ ସାରା ଝିଅ ବି ଏମିତି ଅଛନ୍ତି, ବାହାଘର ପରେ ସଡ଼ନଲି ସେମାନେ ଭାବନ୍ତି ପିଲା ହେଉଛି ମୋର, ତାକୁ ଧରିକି, ସିଏ ହେଉଛି ଏକୁଟିଆ ମୋର ସଂସାର, ତ ତାକୁ ଧରିକି ମୋତେ ଆଗକୁ ଯିବାର ଅଛି, ତାକୁ ଧରିକି ମୋତେ ଚଳିବାର ଅଛି, ବାକି ଲୋକ भाड़ में जाओ, ବାକି ପରିବାର भाड़ में जाओ, କିଛି ଦରକାର ନାହିଁ କୌଣସି ପରିବାରକୁ ପଚରା ଉଚରା କରିବା ଲାଗି, ତାଙ୍କ ସାଙ୍ଗରେ ଭଲରେ ମିଶିବା ଲାଗି। ବହୁତ ସାରା ଝିଅ ସେମିତି ଅଛି। ସେଥିଲାଗି ଯେତେବେଳେ ଝିଅଟେ ଆଣୁଛନ୍ତି, ତା ବି ଭାବି ବୁଝିକି ଆଣନ୍ତୁ। ଯେତେବେଳେ ଝିଅଟେ ଦେଉଛନ୍ତି, ତା ବି ଭାବି ବୁଝିକି ଦିଅନ୍ତୁ କି ଆପଣ କେଉଁ ପରିବେଶରେ ଦେଉଛନ୍ତି, କେଉଁ ଲୋକମାନଙ୍କ ସାଙ୍ଗରେ ଆପଣଙ୍କ ଝିଅକୁ ବାନ୍ଧୁଛନ୍ତି। ୟା ଫିର୍ ଯେଉଁ ଝିଅଟି ଆସୁଛି, ସେ ବି ତାକୁ ବି ଦେଖିବାର ଅଛି, ପ୍ଲସ୍ ପୁଅକୁ ବି ଦେଖିବାର ଅଛି କି ସେ ଆମ ସାଙ୍ଗରେ ଚଳିପାରିବ କି ନ ଚଳିପାରିବ। କାରଣ ବହୁତ ଲୋକଙ୍କର ଏଲିଗେସନ୍ ଏଇଟା ଲାଗିଥାଏ କି ଝିଅଟି ଆସିଲା ପରେ ଆମ ଘର ସେ ଭାଙ୍ଗିଦେଲା, ତ ଆପଣ ସେମିତିଆ ଝିଅ ଆଣନ୍ତୁ ଯିଏକି ଆପଣଙ୍କ ଘର ଭାଙ୍ଗିବନି, ୟା ଫିର୍ ଆପଣ ନିଜେ ସେମିତିଆ ପୁଅ ପାଖକୁ ଝିଅକୁ ପଠାନ୍ତୁ ଯେଉଁଠି ଆପଣଙ୍କ ଝିଅ ଖୁସିରେ ଆଉ ଶାନ୍ତିରେ ସେ ପୁଅ ରଖିପାରିବ। ତାହେଲେ ଆପଣ କେବେ ବି ଏଇ ଜାଲରେ ଫସିବେନି କି ଆପଣଙ୍କର ବୟସ ହେଇଗଲାଣି, ଆପଣଙ୍କୁ ଭଲ ପୁଅଟେ କି ଭଲ ଝିଅଟେ ଆପଣଙ୍କୁ ମିଳିବନି। କାରଣ ବହୁତ ହି କମ୍ ବୟସରେ ବହୁତ ଲୋକଙ୍କର ଲାଇଫ୍ ଖରାପ ହେବାଟା ମୁଁ ଦେଖିଛି। ଯେତେବେଳେ ଦୁନିଆ ଷ୍ଟାର୍ଟ ହେବାଟା, ଯେତେବେଳେ ସଂସାର କ'ଣ ସେମାନେ ଜାଣିନଥାନ୍ତି, ଯେତେବେଳେ ଦୁନିଆ କ'ଣ ସେମାନେ ଜାଣିନଥାନ୍ତି, ସେତେବେଳେ ସେମାନେ ନିଜ ଦୁନିଆ ଖରାପ ହେବାର ଦେଖିଛନ୍ତି। ସେଥିଲାଗି ମୋର ସଜେସନ୍ ଏଇଟା, ଯେଉଁ ଜିନିଷ ମୁଁ ଦେଖିଛି, ଯେଉଁ ଜିନିଷ ମୁଁ ଜାଣିଛି, ମୁଁ ସେଇଆ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣ କେବେ ବି ଏଇଟା ଭାବିବେନି କି ମୋର ବୟସ ହେଇଗଲାଣି ତ ମୋତେ ବାହା ହେଇଯିବା ଦରକାର, ଚାହେ ଯେମିତିଟା ବି ମିଳୁ ମୁଁ ତାକୁ ଘରକୁ ଧରିକି ପଳେଇ ଆସିବି, ୟା ଫିର୍ ଯେମିତି ବି ମିଳୁ ଆମେ ଆମ ଝିଅକୁ ଦେଇଦେବା, ଯେହେତୁ ବୟସ ବହୁତ ହେଇଗଲାଣି, ଯେହେତୁ ଲୋକମାନେ ବହୁତ କହୁଛନ୍ତି, ଯେହେତୁ ରିଲେଟିଭ୍ସ ମାନେ ବହୁତ କହୁଛନ୍ତି। ତ ଆପଣ ସେ ଜିନିଷ ଟୋଟାଲି ନ ଶୁଣିକି କାହାର ପର୍ସନାଲ୍ ଆପଣ ଡିସିଜନ୍ ନିଅନ୍ତୁ। ଲାଇଫ୍ ଟାଇମ୍ ଯଦି ଆପଣ ଏକୁଟିଆ ରହିବାକୁ ପଡ଼ିବ ନା, ତାହେଲେ ଆପଣ ଏକୁଟିଆ ପଛେ ରହିଯିବେ, ଏକୁଟିଆ ଆପଣ ସର୍ଭାଇଭ୍ କରିଯିବେ, କିନ୍ତୁ ଆପଣ ଗୋଟେ ଏମିତିଆ ପରିବେଶରେ କେବେ ସର୍ଭାଇଭ୍ କରିପାରିବେନି ଯେଉଁ ପରିବେଶ ଆପଣଙ୍କୁ ସପୋର୍ଟ କରୁନଥିବ, ଯେଉଁ ସ୍ୱାମୀ ଆପଣଙ୍କୁ ସପୋର୍ଟ କରୁନଥିବ, ଯେଉଁ ଛୁଆମାନେ ଆପଣଙ୍କୁ ଭଲ ପାଉନଥିବେ। ହେଲା, ସେମିତିଆ ପରିବେଶରେ ରହିବାଠୁ ବେଶ ଭଲ କି ଆପଣ ଏକୁଟିଆ ରୁହନ୍ତୁ, ନିଜ କମ୍ଫର୍ଟ ପ୍ଲେସ୍ରେ ରୁହନ୍ତୁ। ମୁଁ ଆଶା କରୁଛି ଯାହା ବି କହିଲେ ଆପଣମାନେ ନିହାତି ବୁଝି ଯାଇଥିବେ। ମୁଁ ରହୁଛି, ନମସ୍କାର, ଜୁହାର।